ନମସ୍କାର, welcome to the session. ଓପିଏସ୍ସିର ସଦ୍ୟ ପ୍ରକାଶିତ କଟ୍ ଅଫ୍ ମାର୍କସ୍ 2023-24ର ପରୀକ୍ଷା ରେଜଲ୍ଟ ପରେ କଟ୍ ଅଫ୍ ମାର୍କ ଓପିଏସ୍ସି ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ଆଗକୁ ପ୍ରିପାରେସନ୍ ଜାରି ରଖିଛ ବା ଯେଉଁମାନେ ନେକ୍ସଟ ଚାନ୍ସ ଦେବ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ପଏଣ୍ଟର ହେବ ବା ଗାଇଡ଼ ଭଳିଆ କାମ କରିବ। ଆମେ ଦେଖିବା କ'ଣ କ'ଣ କଟ୍ ଅଫ୍ ମାର୍କ ଆସିଛି ଓପିଏସ୍ସିର। ଓକେ, ସୋ ଦେଖିବା Odisha Public Service Commission cut off notice। ଏଇଟା ତୁମର cut off marks secured by last candidates and qualifying marks in different categories, sub categories, ଏଗୁଡ଼ା ସବୁ ଦେଇଛି। ଭଲସେ ଦେଖିବା ଟିକେ। ଦେଖିବା, ପ୍ରଥମ ହେଉଛି ଆମର cut off marks secured in the preliminary examinations। Preliminary examination cut off marks ରହିଛି ଆମର ଯେଉଁ ଦେଖିବା ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି 76% ରହି 76.085, ମାନେ ଆଉଟ୍ ଅଫ୍ ଯେଉଁଟା ରହିଛି 200। ଏବଂ ଏଇଟା 69 ରହିଛି, 702, 69 ଫିମେଲ୍ ପାଇଁ ଅନରିଜର୍ଭ କ୍ୟାଟେଗୋରୀ। ଏସ୍ଇବିସିରେ ରହିଛି 73 ଆଉ 65 ରହିଛି ଫିମେଲ୍। ଏସ୍ସିରେ ରହିଛି 56 କଟ୍ ଅଫ୍ ମାର୍କ ପ୍ରିଲିମ୍ରେ ଆଉ ଫିମେଲ୍ ରହିଛି 50.489। ଏସ୍ଟିରେ 44 ପଏଣ୍ଟ ରହିଛି 936 ଏବଂ ଏସ୍ଟି ରହିଛି 43 ଓମେନ୍। PWD କ୍ୟାଟେଗୋରୀରେ 10 ରହିଛି ମେଲ୍ ପାଇଁ ଆଉ 15 ରହିଛି ଫିମେଲ୍ ପାଇଁ। PWD category 2ରେ ରହିଛି -1.638, ଏଇଟା 0.227 ହେଇଛି। କ୍ୟାଟେଗୋରୀ 3ରେ ଆସିଛି, ଆପଣମାନେ ଦେଖିପାରୁଥିବେ, 40.532 ଏବଂ ଏଇଟା 47 ପଏଣ୍ଟ ରହିଛି ଫିମେଲ୍। କ୍ୟାଟେଗୋରୀ ଆଇଭିରେ -2.632 ଯାଇଛି ରିଜର୍ଭେସନ୍ ଅନୁସାରେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 42 ରହିଛି ଆଉ SP ଯେଉଁଟା ଅଛି 0.489। ଓକେ, ସୋ ଏଇଟା ହେଉଛି ପ୍ରିଲିମିନାରୀର କଟଅଫ୍। ତାମାନେ ଆଭରେଜ୍ ଦେଖିବା ଯଦି ଆମେ 70 ଯାଇ 6 ଯାଇଛି। ଯଦି ଆମେ ଲାଟେଷ୍ଟ ଦେଖିବା ବା ଅଲ୍ଟିମେଟଟା ଦେଖିବା, 76 ରହୁଛି। ତାମାନେ ଏଇଟା ମାର୍କସ୍ ସିକ୍ୟୁର୍ଡ ବାଇ ତାହେଲେ ଆଉଟ୍ ଅଫ୍ 200। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ଏନକରେଜିଂ ଥିଙ୍ଗ ହେଇପାରେ ଆମ ପାଇଁ। ଠିକ୍ ଅଛି, ତ ଏଇଟା ଗଲା ଆମର କ'ଣ ଯେଉଁ କଟ୍ ଅଫ୍ ମାର୍କସ୍ ପ୍ରିଲିମ୍ର କଟ୍ ଅଫ୍ ମାର୍କସ୍ ଗଲା ସବୁ ଦେଖିପାରୁଥିବେ ଆପଣମାନେ। ତାପରେ ଯେଉଁଟା ରହିଛି ଆମର main, as per the provisions made under note D under schedule 3 amendment, the commission has fixed the qualifying marks for different categories in main examination. ଯଦିଓ ଟୋଟାଲ ଏଗ୍ରିଗେଟ୍ ବି ଦେଖାଯାଉଛି, ପ୍ଲସ୍ କ୍ୱାଲିଫାଇଂ ମାର୍କ ବି ରହୁଛି, ସେଇଟା ବି ଜାଣିବା ଦରକାର। ପ୍ରତି ପେପର ମାନେ ଧରାଯାଉ ମେନ୍ସରେ ଚାରିଟା ପେପର ହେଉଛି ଜିଏସ୍ର, ଚାରିଟା ପେପର ଜିଏସ୍ର ଯେଉଁଟା ମାନେ counted for merit, paper 1 to paper V ଆଉ ପେପର VI ଆଉ paper V double। Paper 1 essay ସହ ଚାରିଟା ଜିଏସ୍ ଏସେ ପେପର, ତାପରେ ଜିଏସ୍ର ଚାରିଟା ପେପର ଆଉ ଅପସନାଲ ପେପର। ଏଇଟା ହେଉଛି କାଉଣ୍ଟେଡ୍। ତାମାନେ ଏଥିରେ କେବଳ ଯେଉଁ ରହିଛି କ'ଣ qualifying marks for different categories of main examination, those are counted for ranking। Odia, English ଏଥିରେ ଯେଉଁଟା ଆମେ ଦେଖୁଛେ କେତେ ହେଲା 452729। ଏଇଟା ଓଡ଼ିଆ ଇଂଲିଶଟା ଏଥିରେ ଇଏ କରାହେଇନି। ଏଥିରେ paper 1 to paper V ମାନେ ଏସେ ଆଣ୍ଡ ଚାରିଟା ଜିଏସ୍ ପେପର, ତାପରେ ଅପସନାଲ। ଏଥିରେ ଅଣ୍ଡର ଯେଉଁ ଅଛି ଅନରିଜର୍ଭ କ୍ୟାଟେଗୋରିଜ ପାଇଁ, ଅନରିଜର୍ଭ କ୍ୟାଟେଗୋରିଜ ପାଇଁ ଆମେ ଦେଖୁଛେ 30% each qualifying paper। ତାମାନେ ତୁମେ ଯେତେ ରଖିଲେ ବି 250 ଧର ରହିଲା ଗୋଟେ ପେପର, ତା ଦେହରେ 75 ରଖିବାକୁ ପଡ଼ିବ। 30 ହେଲେ କେତେ? ହଁ, 60 15, ତାମାନେ ତୁମକୁ ପାଖାପାଖି 30 30 60 ଆଉ 30 50, ହଁ, ପାଖାପାଖି 75। ଗୋଟେ ଗୋଟେ ପେପରରେ 30% ରଖିଲେ ହିଁ ପେପର କାଉଣ୍ଟ ହେବ। ଯଦି ଆମେ ପୁରା ଏଗ୍ରିଗେଟ୍ ବି ଅଧିକା ରଖିଥିବା, 30% ଯଦି କ୍ୱାଲିଫାଇଂ ପେପର ନଥିବ, ଏସେ ହଉ, ଜିଏସ୍ ହଉ, ଯାହା ବି ହଉ, ତାହେଲେ ସେଇଟା କାଉଣ୍ଟ ହେବନି। ସେମିତି ପେପର ଅପସନାଲ ଯେଉଁ ଦେଖିବା, ଅପସନାଲରେ ପେପର VI ଆଉ VII, ଏଥିରେ 30% ବି ସେୟା ରହିଛି ଏବଂ SC, ST, PW ସମସ୍ତଙ୍କ ପାଇଁ 25%, 25% ରହିଛି। ତ ଷ୍ଟ୍ରିକ୍ଟ ସିଲେକ୍ସନ୍ ଅଛି, 30% କଟ୍ ଅଫ୍ ରଖିବାକୁ ପଡ଼ିବ ଏବଂ ଏଗ୍ରିଗେଟ୍ ହେଲେ ତାପରେ କଟ୍ ଅଫ୍ ଆସିବ। ତେଣୁ ପ୍ରତି ପେପର ବି ଜଷ୍ଟିଫାଏ କରିବାକୁ ପଡ଼ିବ ଆମକୁ, କାରଣ ସେମିତି ନାହିଁ ଯେ ଆମେ ଗୋଟେ ପେପରରେ ପୁରା ମାନେ 20% ରଖିଛେ କି କ'ଣ କେତେ ଧର 20% ହେଲେ ଆମେ ଧର ଗୋଟେ ପେପରରେ ରଖିଛେ 40 ଆଉ 10, ତ 50 ରଖିଛେ, ତାହେଲେ ଏଗ୍ରିଗେଟ୍ ଯେତେ ହେଲେ ବି ହେବନି। 30% ରଖିବାକୁ ପଡ଼ିବ, ପ୍ଲସ୍ ଏଗ୍ରିଗେଟ୍ କଟ୍ ଅଫ୍ ଆସିଲେ ହେବ। ସେଇଟା ଗୋଟେ ମାର୍କ ପଏଣ୍ଟ ଟୁ ମାର୍କେଟ। ଏଇଟା ଗୋଟେ ମେଜର ପଏଣ୍ଟ ମନେ ରଖିବାକୁ ପଡ଼ିବ। ପ୍ରତି ପେପର କ୍ୱାଲିଫାଇଂ ନେଉଛି 30-30%। ଆଉ SC, ST ଆଉ ଏମାନେ SEBCଟା ବି ସେଇ 30-30 ରହୁଛି। କେବଳ SC, ST ଆଉ PWD ପାଇଁ 25% ରହୁଛି। ସେଇଟା ଗୋଟେ ମେଜର ଜିନିଷ ଆପଣମାନେ ଲକ୍ଷ୍ୟ କରୁଥିବେ। ଠିକ୍ ଅଛି। ତାପରେ ଆସିବା, ଦେଖିବା କ'ଣ ଇଣ୍ଡିଭିଜୁଆଲ ରହିଛି ପେପର ମେନ୍ରେ। ଯେଉଁ ଏଥରକ ଲାଷ୍ଟ ମେନ୍ରେ କେତେ ଯାଇଛି କଟ୍ ଅଫ୍ ହେଲା। Cut off marks secured by the last candidate for document verification and personal, ମାନେ ରିଟେନ୍ ଏକ୍ଜାମିନେସନ୍। ରିଟେନ୍ ଏକ୍ଜାମିନେସନ୍ରେ କେତେ ରଖିକି ଭାଇବା ଭୋସ୍କୁ ଯାଇଛନ୍ତି। ଅନରିଜର୍ଭ କ୍ୟାଟେଗୋରୀରେ ଯାଇଛି, ଅନରିଜର୍ଭ କ୍ୟାଟେଗୋରୀ ଯାଇଛି 86, 865, 865। ଫିମେଲ୍ ବି ସେଇଆ ଯାଇଛି, 865। କେଉଁଟା? ମେନ୍ସ ରିଟେନ୍ରେ। SEBC 858 ଯାଇଛି ଆଉ 858 ଯାଇଛି ଫିମେଲ୍, ସେ ସେମ୍ ଯାଇଛି। ଏଇଟା ସେମିତି 791 SC, ଏଇଟା 788 ଯାଇଛି କଟ୍ ଅଫ୍ ରିଟେନ୍ରେ। ST ଯାଇଛି 680 ଆଉ ଫିମେଲ୍ ବି ଯାଇଛି 680। PWD category 614, female ଯାଇଛି 659 1। PWD category 2 646, 731, female ଅଧିକା ଯାଇଛି। 809 ଯାଇଛି PWD category 3, ଏଥିରେ 791। କିଛି ବେଶୀ ବେଶୀ ଭ୍ୟାରିଏସନ୍ ନାହିଁ, କାରଣ ଯାହାହେଲେ ହାୟର ଏକ୍ଜାମ୍ ଅଛି, ତେଣୁ ସବୁ ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି କମିଶନ। ତ ଏଇଟା କଟ୍ ଅଫ୍ ମାର୍କ ଯାଇଛି କେଉଁଥିରେ? ରିଟେନ୍ରେ, ମାନେ ରିଟେନ୍ ଭାଇବା ଭୋସ୍କୁ ଏମାନେ ଗଲେ 865 ରଖି। ଫାଇନାଲ୍ କ୍ୟାଟେଗୋରୀ ଆସିବ, କେତେ ରହିଛି ଦେଖିବା। ଫାଇନାଲ୍ କ୍ୟାଟେଗୋରୀରେ ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟରେ ଯେଉଁମାନେ ଯେତେବେଳେ ଗଲେ ରହିଲେ, ସେମାନଙ୍କର ମାର୍କ କେତେ ରହିଛି, ଲାଷ୍ଟ କଟ୍ ଅଫ୍ କେତେ ରହିଛି, ସେଇଟା ଦେଖିବା। ଠିକ୍ ଅଛି। ଲାଷ୍ଟ କଟ୍ ଅଫ୍ ଯେଉଁଟା ମାନେ ଭାଇଭାବସ୍ ପରେ ଯେଉଁମାନେ ରହିଛନ୍ତି ସେମାନଙ୍କର କେତେ ରହିଛି। Marks secured by last candidates, marks secured by last candidates finally selected in OCS 23 main examination. Last ଯେଉଁମାନେ ସିଲେକ୍ସନ୍ ହେଲେ, ଫିମେଲ୍ 1044। 1044 ମାନେ କେତେରୁ? ଧର ଆମର 2000 ନାଇଁ କି? 2000 ହେଉଛି ବୋଧେ 17, ଚାରିଟା ପେପର 1000 ଆଉ ତୁମର ଅପସନାଲ୍ 500, ଆଉ ଏଇଟା 1750, ଭାଇବା ଭୋସ୍ ହେଲା 2000ରୁ 1044। 50% ରଖିଲେ ଜଣେ ବା କଟଅଫ୍ରେ ଆସୁଛି 1044। ଫିମେଲ୍ ବି ଅଛି 2000ରୁ। ତାପରେ SEBC ବି ସେମିତି 2000ରୁ 1039 ରଖି କଟଅଫ୍ ଅଛି ଲାଷ୍ଟ କ୍ୟାଣ୍ଡିଡେଟ୍, ଏଇଟା ବି 1039। SC ଅଛି 975 ଲାଷ୍ଟ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ ହେଉଛି 978। ST ହେଉଛି 865 ଲାଷ୍ଟ କ୍ୟାଣ୍ଡିଡେଟ୍, ଫିମେଲ୍ ହେଉଛି 858 ଲାଷ୍ଟ କ୍ୟାଣ୍ଡିଡେଟ୍। PW category 801 ହେଉଛି 847, 847 male candidate, female ହେଉଛି ସେ 841। କ୍ୟାଟେଗୋରୀ 2 ହେଉଛି 746, ଫିମେଲ୍ ହେଉଛି 831, ଅଧିକା ଯାଇଛି। 972 ଯାଇଛି ଆମର ଦେଖୁଥିବେ, 972 ଯାଇଛି କ୍ୟାଟେଗୋରୀ 3। ପିଲାଙ୍କ ପରଫର୍ମାନ୍ସ ଉପରେ କଟଅଫ୍ ଆସୁଛି ଆଉ କ'ଣ। 972 ଯାଇଛି କ୍ୟାଟେଗୋରୀ 3ର ଏବଂ 1157 ଯାଇଛି ଫିମେଲ୍ର। 1157 କଟଅଫ୍ ଯାଇଛି ଫିମେଲ୍ କ୍ୟାଟେଗୋରୀ ଭିରେ। That depends on the performance. ତେଣୁ ଯେ ଭଲ ପିଲା ଥିବେ, ତେଣୁ ସେଇଟା ଅଧିକା ଯାଇଛି ଭାରି। ଠିକ୍ ଅଛି, ଏଇଟା ଦେଖିପାରୁଥିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ଏଇଟା 945, SP ହେଉଛି ଆମର 907। Okay, that is the major thing of ଯେଉଁଟା ଫାଇନାଲ୍ ମାର୍କସ୍। ଫାଇନାଲ୍ ମାର୍କସରେ ଏତିକି ଏତିକି ଫିମେଲ୍ ଆଉ ମେଲ୍ ମାନଙ୍କର ଏତିକି ଏତିକି ଯାଇଛି, ଯେଉଁଟାକି ଫାଇନାଲରେ। ତ ଏଇ ଅନୁସାରେ ଆମେ ଜାଣିପାରୁଥିବା କି ବହୁତ ସାରା strict preparation, strict selection process ଚାଲିଛି। ତ ଆମେ ସେଇ ଅନୁସାରେ ଆମକୁ ରେଡ଼ି ରଖିବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ। ଓକେ, ଠିକ୍ ଅଛି। ତାପରେ ଆମେ ଦେଖୁଛେ ଯେଉଁ marks secured by the candidates who have appeared in the preliminary examination, written, main, personality test are available on the website of commission through individual login system. Marks secured by all candidates who have appeared in the preliminary examination, main written examination, personal test are available on the website of commission through individual login system. Besides, the marks secured in the main written examination, personal test of 398 finally selected candidates are displayed on the website. Website ରେ ଆମେ ଯେଉଁମାନେ ଦେଇଥିଲେ ପରୀକ୍ଷା ପାଇନାହାନ୍ତି, ସେମାନେ ବି ତାଙ୍କର ମାର୍କ ଦେଖିପାରିବେ। ଠିକ୍ ଅଛି। ତାପରେ ଫାଇନାଲ ଯେଉଁଟା ଅଛି, final answer key written examination for recruitment to the post of Odisha Civil Service preliminary examination ଯେଉଁ କୋଶ୍ଚିନ୍ ଗୁଡ଼ା ଆନ୍ସର୍ ଦେଇଦେଇଛି ସବୁ। ମାନେ ଯେଉଁଟା କୋଶ୍ଚିନ୍ ନମ୍ବର ଏରେ ଯେଉଁଟା 1, ସେଇଟା ବିରେ 23, ସିରେ 54, ଡିରେ 80। ତାର ଆନ୍ସର୍ ହେଉଛି ସି। ତେଣୁ ସେଇ ଅନୁସାରେ ଆମେ ଚେକ୍ କରିପାରିବା ଯେତିକିଟା କୋଶ୍ଚିନ୍ ପଡ଼ିଥିଲା ଯେଉଁ କ୍ୱାଲିଫାଇଂ ମାର୍କସରେ ଜେନେରାଲ ଷ୍ଟଡିଜ୍ ପେପର ୱାନ୍ରେ, ପେପର ୱାନ୍ ଯେଉଁଟା ର୍ୟାଙ୍କ ମାନେ ସିଲେକ୍ସନରେ କାଉଣ୍ଟ ହୁଏ, ତ ସେଗୁଡ଼ା ସବୁ ରହିଛି ଆପଣମାନଙ୍କର। ଏଥିରେ ଦେଖିପାରିବା ଆମେ ପ୍ରିଲିମିନାରୀ କୋଶ୍ଚିନ୍ ଯେଉଁଟା ଆମେ କରିଥିଲେ। ଆଡ୍ଡାରେ ଯାହା କରାହେଇଥିଲା ସବୁ ପ୍ରାୟ ପୁରା କମ୍ପ୍ଲିଟଲି ଠିକ୍ ଅଛି ସବୁ। ତ ଯେଉଁଗୁଡ଼ା not ଭ୍ୟାଲ୍ୟୁଡ୍ ଦେଖାଉଛି, 98 ନମ୍ବର ଗୋଟେ ଏ ସେଟ୍ରେ 20, ଏଗୁଡ଼ା ସବୁ not ଭ୍ୟାଲ୍ୟୁଡ୍ ଦେଖାଉଛି, ଠିକ୍ ଅଛି, ଓକେ। ତାପରେ ଏଇଟା ହେଉଛି ପେପର ଟୁର ଯେଉଁଟା ରିଜନିଂ, ଯେଉଁଟା CSAT paper, ସେଥିରେ ବି ସେମିତି ଆନ୍ସର କି ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମେ ଚେକ୍ ବି କରିପାରିବା ଯେଉଁମାନେ ଏଇଟା ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ପ୍ରିଭିୟସ୍ ପେପରର କୋଶ୍ଚିନ୍ ଆନ୍ସର ବି ଚେକ୍ କରିପାରିବେ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ତାଙ୍କ ପାଇଁ ଏଗୁଡ଼ା ବହୁତ ହେଲ୍ପଫୁଲ୍ ରହିବ। ଆନ୍ସର ପେପର ଚେକ୍ କଲେ କେଉଁଟା ଆକ୍ଚୁଆଲି ଆନ୍ସର ସେଟା ଆପଣ ଜାଣିପାରିବେ। ବହୁତ ସାଇଟ୍ରେ ଆଡ୍ଡାର ବି ସବୁ ଆନ୍ସର ଠିକ୍ ଅଛି, ଆମେ ସବୁ ଯାହା ଦେଇଥିଲୁ ଠିକ୍ ଅଛି। ତାପରେ Odisha Public Service Commission Civil Service Examination 23, marks secured by the selected candidates in mains, written examination, personality test ସମସ୍ତଙ୍କର ଦେଇଛି, କିଏ କେତେ ପର୍ସନାଲିଟିରେ ଆଣିଛି। ଯେଉଁମାନେ ପାଇଛନ୍ତି ତାଙ୍କର ସବୁ ଦେଇଛି। ତ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପାଇଛନ୍ତି ସେମାନେ ଦେଖିପାରିବେ। ଆପଣମାନେ ବି ଦେଖିପାରୁଥିବେ, 1214, 1205, କେତେ କେତେ ବଡ଼ ବହୁତ ହାଇ ଫାଇ ମାର୍କ ଅଛି ସବୁ, ଭଲ ଭଲ ମାର୍କ ରଖିଛନ୍ତି ପିଲାମାନେ ସବୁ। ତ ସମସ୍ତଙ୍କର ଯେଉଁ 398 ପିଲାଙ୍କର ସମସ୍ତଙ୍କର ରୋଲ୍ ନମ୍ବର ସହ ଦେଇଛି। ଯେଉଁମାନେ ପାଇଛନ୍ତି ସେମାନେ ତାଙ୍କ ମାର୍କ ଦେଖିପାରିବେ ଏବଂ ଆମେ ବି ଜାଣିପାରିବା କି କେତେ ମାର୍କ ରଖୁଛନ୍ତି ପିଲାମାନେ, ଆଟଲିଷ୍ଟ ପାଉଛନ୍ତି, କେତେ ର୍ୟାଙ୍କରେ ଆସୁଛନ୍ତି। ସବୁ ର୍ୟାଙ୍କରେ ଦେଇଛି ଏଠି, 61 ର୍ୟାଙ୍କରେ କେତେ ଅଛି, ଏଗୁଡ଼ା ସବୁ ମାନେ 61 ର୍ୟାଙ୍କରେ 1093 ଅଛି। ତ ଏଗୁଡ଼ା ବି ଆମେ ଜାଣିପାରିବା କେତେ ରଖିଲେ ଆମେ କେତେ ମାର୍କ ରହିବ। ବଟ୍ ଅବଶ୍ୟ ଏଠି ଭ୍ୟାରି କରିବ ଇୟର୍ ଟୁ ଇୟର୍, କାରଣ କେଉଁ ଇୟର୍ କେତେ ପିଲା କେତେ ପରଫର୍ମାନ୍ସ କ'ଣ ରହୁଛି ପିଲାଙ୍କର, ସେଇଟା ଦେଖିକି ସେଇଟା ଆମେ କରିପାରିବା, ଠିକ୍ ଅଛି। ତ ସେଇଟା ବି ଆମକୁ ଗୋଟେ ଇନ୍ସପାୟାରିଂ ହେବ, କାରଣ କେତେ ମାର୍କ ରଖୁଛନ୍ତି ସମସ୍ତେ, କିଏ କେତେ ର୍ୟାଙ୍କରେ ରହୁଛି, ତ ସେଇଟା ଆମେ ଆଭରେଜ ଜାଣିପାରିବା। ପ୍ରାୟତଃ ଭ୍ୟାରିଏସନ୍ ରହେ, କିନ୍ତୁ ଏତେ ଭ୍ୟାରିଏସନ୍ ରହିବନି, ପାଖାପାଖି ସେମ୍ ରହେ, ଓକେ। ତ ଏଇଟା ଆମେ ଆଇଡ଼ିଆ କରିପାରିବା। 398 କ୍ୟାଣ୍ଡିଡେଟ୍ଙ୍କର ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, 398 କ୍ୟାଣ୍ଡିଡେଟ୍ଙ୍କର ଯେଉଁ ରହିଛି, ତ ଏଇଟା ଆମର କ'ଣ ଏଇଠି 398 କ୍ୟାଣ୍ଡିଡେଟ୍, ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁଟା ଦେଖିଲେ 746, ତ ସେଇ ଅନୁସାରେ କାଉଣ୍ଟ ହୁଏ, ଠିକ୍ ଅଛି। ତ this is very ମାନେ it will serve as a guideline to the future aspirants. ଆମେମାନେ ଜାଣିପାରିବା କି ଏତିକି କଟଅଫ୍ ରହୁଛି, ସେଇ ଅନୁସାରେ ଆମର ପ୍ରିପାରେସନ୍ ଲେବୁଲ୍ ବଢ଼ାଇବା କଥା। ବଟ୍ ସେଇଟା ପିଲାମାନେ ଡିପେଣ୍ଡ କରିବ କି ଆମେ ମ୍ୟାକ୍ସିମମ୍ ଇନପୁଟ୍, ମ୍ୟାକ୍ସିମମ୍ ଏଫୋର୍ଟ ଦେବା। କଟଅଫ୍ କେତେ ଆସିବ ସେଇଟା ତ ଆମେ ନିର୍ଦ୍ଧାର୍ଯ୍ୟ କରିପାରିବାନି କି ମୁଁ ଏତିକି ପଢ଼ିଲେ 1000 ରଖିବି, ଏତିକି ପଢ଼ିଲେ 1200 ରଖିବି, ଏତିକି ପଢ଼ିଲେ 1300 ରଖିବି। ତ ସେମିତି ତ ଆମେ କହିପାରିବାନି। ବଟ୍ ଏଇଟା ନିଶ୍ଚିତ ଭାବରେ କରିବା କି ବେଷ୍ଟ ଏଫୋର୍ଟ ଦେବା। ତେଣୁ କଟଅଫ୍ ଏତିକି ଆସୁଛି ମାନେ ଆମେ ପଢ଼ିବାନି, ସେଇଟା ଯେଉଁ 1000 ଯିଏ ବି 50% ରଖୁଛି ସେ ବି ଏତେ ସହଜ ନୁହଁ, କାରଣ ଡିପେଣ୍ଡ କରୁଛି ଟାଇପ୍ ଅଫ୍ କୋଶ୍ଚିନ୍ କେମିତି ଆସିଛି ସେଇ ବର୍ଷ, ତା ପାଇଁ କୋଶ୍ଚିନ୍ କ'ଣ ଆସିଛି, ଯେଉଁ ଏରିଆରେ ସେ ପଢ଼ିଛି ସେଇ ଏରିଆରେ ପଳେଇ ଆସିଲା, ତେଣୁ ତାର ଅଧିକା ମାର୍କ ରହିଗଲା। ତେଣୁ ସେଇଟା ଭ୍ୟାରି କରିବ। ତେଣୁ ସେଥିପାଇଁ effort is very important. Put your best effort in this examination so that you will be in the final rank. Wish you all the best for your future endeavor and proper ଗାଇଡାନ୍ସର ପିଲାମାନେ ଆବଶ୍ୟକତା ରହିଛି। ମୁଁ ପ୍ରତି ଭିଡ଼ିଓରେ ବି ଏକଥା କହୁଛି, ଯଦି ଗାଇଡାନ୍ସର ତୁମର କିଛି ଜରୁରତ ଅଛି ତାହେଲେ join Adda 247 OPSC foundation batch. You will feel the difference and you will feel that you are nearer your goal. Thank you very much for watching me.